ଇଡି ହାତରେ ବାଜିଲା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଡାଏରୀ। ଆଉ ଏବେ କଳା ସାମ୍ରାଜ୍ୟର କଳା ଗୁମର ଖୋଲି ନେଇ ବାଟ ସଫା ହୋଇଛି। ସୂଚନା ଅନୁସାରେ, ଆଜି ସକାଳ ସମୟରେ ଖଣ୍ଡଗିରି ଥାନାରେ ଇଡି ଅଧିକାରୀ ପହଞ୍ଚିଥିଲେ। ଏହାପରେ ଅର୍ଚ୍ଚନା ନାଗଙ୍କ ଡାଏରୀ ଇଡି ହାତରେ ବାଜି ନେଇ ସୂଚନା ମିଳିଛି। ଯଦି ଏହି ଡାଏରୀ ଉପରେ ତଦନ୍ତ କରାଯାଏ, ତେବେ ବଡ଼ ବଡ଼ିଆ ଫସିବେ ନେଇ ସନ୍ଦେହ ନାହିଁ। କୁହାଯାଉଛି କି ଏହି ଡାଏରୀରେ ସବୁ ସତ ଲୁଚି ରହିଛି। ଅର୍ଚ୍ଚନା କାହାଠାରୁ କେତେ ଟଙ୍କା ଆଣିଛନ୍ତି, କାହାକୁ ଦେଇଛନ୍ତି, ଏହି କଳା ସାମ୍ରାଜ୍ୟର କିଏ କିଏ ସାମିଲ ଅଛନ୍ତି, ଏନେଇ ସବୁ ଖୋଳତାଡ଼ କରୁଛି ଇଡି। ସୂଚନା ଅନୁଯାୟୀ, ଇଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀଙ୍କୁ ରିମାଣ୍ଡରେ ନେଇଛି। ଅର୍ଚ୍ଚନାକୁ 6 ଦିନ ଓ ତାଙ୍କ ସ୍ୱାମୀ ଜଗବନ୍ଧୁକୁ 9 ଦିନ ରିମାଣ୍ଡରେ ନେଇଛି ଇଡି। ଏହି ରିମାଣ୍ଡ ଅବଧି ମଧ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇଡି ହାତରେ ବାଜିବା ନେଇ ଆଶଙ୍କା କରାଯାଉଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡିସେମ୍ବର 13 ତାରିଖରେ ଗିରଫ କରିଛି। 7 ଦିନିଆ ରିମାଣ୍ଡ ପରିବା ପରେ ଅର୍ଚ୍ଚନାକୁ ଇଡି ପ୍ରଥମେ କୋର୍ଟରେ ହାଜର କରିଥିଲା। ଭୁବନେଶ୍ୱର ଏଡିଜିଏମ୍ କୋର୍ଟରେ ହାଜର କରିବା ପରେ ଅର୍ଚ୍ଚନାକୁ ଗିରଫ କରିଥିଲା ଇଡି। ସେପଟେ ଅର୍ଚ୍ଚନାଙ୍କ ଅଭିଯୋଗ ମାମଲାରେ ଇଡି ପୂର୍ବରୁ ଜଗବନ୍ଧୁ ଓ ଅର୍ଚ୍ଚନାଙ୍କ ଘନିଷ୍ଠ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ପୂର୍ବରୁ ଗିରଫ କରିଥିଲା। କମିଶନରେଟ୍ ପୋଲିସ ହାତରୁ ମାମଲା ସ୍ଥାନାନ୍ତରିତ ହେଲା ପରେ ଇଡି ପ୍ରଥମ ଥର ପାଇଁ ଅର୍ଚ୍ଚନାକୁ 7 ଦିନ ରିମାଣ୍ଡ ନେଇଥିଲା। ଏହି ରିମାଣ୍ଡ କାଳରେ ବିଭାଗୀୟ ଅଧିକାରୀମାନେ ପଚରାଉଚରା କରିଥିଲେ। ତେବେ ରିମାଣ୍ଡ ସମୟରେ ଇଡିକୁ ଅର୍ଚ୍ଚନାଙ୍କ ପାଖରୁ ଅନେକ ତଥ୍ୟ ହସ୍ତଗତ ହୋଇଛି। ଗଣମାଧ୍ୟମ ସାମ୍ନାରେ ଚିତ୍କାର କରି ଅର୍ଚ୍ଚନା କହିଥିଲା ଯେ ଯଦି ସେ ମୁହଁ ଖୋଲନ୍ତି, ତେବେ ରାଜ୍ୟ ପରିବର୍ତ୍ତନ ହୋଇଯିବ। ହେଲେ ଏହାପରେ ଇଡି ରିମାଣ୍ଡର ମୁହଁ ଖୋଲିନଥିଲା ଅର୍ଚ୍ଚନା। ତେବେ ଏହି 6 ଦିନିଆ ରିମାଣ୍ଡ ଅର୍ଚ୍ଚନା କାହା ନାଁ କହିବେ, ସେ ନେଇ ରାଜ୍ୟ ଚହଳ ସୃଷ୍ଟି ହୋଇଛି। ସେହିପରି ଆଜି ହାସଲ କରିଥିବା ଅର୍ଚ୍ଚନାଙ୍କ ଡାଏରୀ ବିବାଦରେ ମଧ୍ୟ ଘନ ଘନ ଜେରା ହେବାର ଲାଗିଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।